ରହିବା ପାଇଁ ଆସିନି କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆଉ
ମୁଁ ଆସିଛି ମୋ ପୁଅ ପାଖକୁ। ମୋ ପୁଅକୁ ଏ ନର୍କରୁ ଉଦ୍ଧାର କରି ଆଜି ମୋ ପାଖକୁ ମୁଁ ନେଇଯିବି।
ମୋ ପୁଅ? ସେ ତୋ ପୁଅ ନୁହେଁ ବେ, ମୋ ପୁଅ। ସେ ମୋ କଥାରେ ଯିବ, ତୋ କଥାରେ ନୁହେଁ ବେ।
ଏ ରାଘବ, ଆରେ ସିଏ କଣ ଖାଲି ତୋ ପୁଅ, ତା ପୁଅ ନୁହଁ? ସେ ପରା ତାକୁ ଜନ୍ମ ଦେଇଛି, ସିଏ ତା ମା। ପୁଅ ଉପରେ ବାପର ଅଧିକାର ଯେତିକି ଥାଏ, ତାଠୁ କାହିଁ କେତେ ଗୁଣରେ ଅଧିକ ଅଧିକାର ତା ମାର ଥାଏ।
ସେ ଆମ ପାଇଁ ମରି ଯାଇଛି। ଗୋଟେ ମଲା ଲୋକର କାହା ଉପରେ କିଛି ଅଧିକାର ନଥାଏ।
ଗୋଟେ ମା କେବେ ହେଲେ ତା ପୁଅକୁ ଅମଣିଷ ହବାକୁ ଦେଇପାରିବନି। ମୁଁ ତା ପାଇଁ ଆଜି ଠାକୁରାଣୀ ପାଖରେ ମାନସିକ କରି ଆସିଛି। ମାର ମାନସିକ କେବେ ବ୍ୟର୍ଥ ଯିବନି, ତା ସ୍ନେହ ମମତା କେବେ ମୂଲ୍ୟହୀନ ହେଇଯିବନି। ରୋହନ।
ତୁ ଏଠି? ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ କଣ ନାହିଁ କଣ କରିଦେବି। ତୋତେ ଦେଖିଲା ପରେ ମୋ ରକ୍ତ ଖାଲି ଗରମ ହେଇ ଟକ୍ ପକ୍ ହେଇ ଫୁଟୁଛି। ପଳେଇ ଯା, ପଳେଇ ଯା ବେ ହାରାମ ଜାଦି।
ପୁଅ ବୋଉର ଏ ଭାଷା ଶୁଣିଲା ପରେ ମନ ଶାନ୍ତି ହେଇଗଲା ତ? ପୁଅ ପୁଅ କହି ଗର୍ବ କରୁଥିଲୁ, ଠାକୁରାଣୀ ପାଖରେ ମାନସିକ କରୁଥିଲୁ, ଏଥର ମନ ଶାନ୍ତି ହେଇଗଲା ତ?
ଆରେ ରୋହନ, ଆରେ ତୁ ଭୁଲି ଯାଉଛୁ, ସିଏ ତୋତେ 9 ମାସ ପେଟରେ ଧରିଥିଲା। ତୋ ଗର୍ଭଧାରିଣୀ ମାକୁ ତୁ ଏକଥା କହିପାରୁଛୁ? ତୋ ଜିଭଟା ଛିଡ଼ି ପଡ଼ିଲାନି?
ଏଭଳି ମା ମୁହଁରେ ମୁଁ ଛେପ ପକଉଛି ଯିଏ ମତେ ନେଇ ହାଜତରେ ପୁରାଇଥିଲା। ଏବେ ବି ସେ ମାଡ଼ର ଚିହ୍ନ ମୋ ଦେହରେ ଅଛି। ଦେଖିବ? ତମେ ତ ଅନ୍ଧ, ତମେ କଣ ଦେଖିବ? ଏଇ ଦେଖ କେମିତି ମାଡ଼ି ମାଡ଼ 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 ମାରିକି ଚିହ୍ନ ବସେଇ ଦେଇଛୁ, ଦେଖ।
ଏ ଚିହ୍ନ ଦିନେ କାଲି ଲିଭିଯିବ ରେ ପୁଅ, କାହିଁକି ନା ଏ ଚିହ୍ନ ଗୋଟେ ମାର ଶାସନର ଚିହ୍ନ, ତା ପୁଅକୁ ଭଲ ବାଟକୁ ଫେରେଇ ଆଣିବାର ଚିହ୍ନ। ଚିହ୍ନ ଦେଖିବୁ, ଦେଖିବୁ ତୋ ମାର ଚିହ୍ନ। ତୋତେ 9 ମାସ ପେଟରେ ଧରି ସାରିଲା ପରେ ଏଇ ପେଟ କାଟି ମୁଁ ତତେ ଜନ୍ମ ଦେଇଛି, ସେ ଚିହ୍ନକୁ ତୁ ଲିଭେଇ ଦେଇପାରିବୁ? ଏଇ ଛାତିରୁ ଅମୃତ ପିଆଇ ପିଆଇ ମୁଁ ତତେ ବଡ଼ କରିଛି, ସେ ଚିହ୍ନକୁ ତୁ ଲିଭେଇ ଦେଇପାରିବୁ?
ସେ ଭାଷଣ ଆଉ ମାର ନା। ଏମିତି ଭାଷଣ ମାରି ତୁ ମୋ ପୁଅର ମନକୁ ବଦଳେଇ ଦେଇପାରିବୁନି। କହିଲା ଚିହ୍ନ ବେ, ସେ ମୋ ପୁଅ ମୋ କଥାରେ ଯିବ ବେ। ସେ ଶଳା ଏଇ ବାପର ପୁଅ ସେ।
ବାପ ଶବ୍ଦର ଅର୍ଥ ତମେ କଣ ଜାଣିଛ? ବାପ କାହାକୁ କହନ୍ତି ତମେ ବୁଝିଛ? ବାପ ଶବ୍ଦ ସିନା ଦିଟା ଅକ୍ଷରେ ସରିଯାଏ, ହେଲେ ବାପର ସଂଜ୍ଞା ଅମାପ, ଅସୀମ, ଅନନ୍ତ, ଅଦ୍ୱିତୀୟ। ବାପା ନାଁରେ ତମେ ଗୋଟେ ଅଯୋଗ୍ୟ ଅମଣିଷ, ବାପା ନାଁରେ ତମେ ଗୋଟାଏ କଳଙ୍କ।
କଣ କହିଲୁ ବେ ତୁ?
ପୁଅ ହାତରୁ ଚାପୁଡ଼ା ଖାଇଲା ପରେ ମନ ଶାନ୍ତି ହେଇଗଲା ତ? ପୁଅ ପୁଅ କହି ଗର୍ବ କରୁଥିଲୁ, 9 ମାସ ଗର୍ଭ ଧାରଣ କରୁଥିଲୁ, ଏଥର ମନ ଶାନ୍ତି ହେଇଗଲା।
ଆରେ ରୋହନ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ ପାଗଳ ହେଇଯାଇଛୁ? ତୋ ଗର୍ଭଧାରିଣୀ ମାକୁ ତୁ ହାତ ଉଠେଇ ମାରି ପାରିଲୁ? ତୋର ସେ ହାତଟା ଛିଡ଼ି ପଡ଼ିଲାନି, ତୋର ସେ ହାତଟା ଛିଡ଼ି ପଡ଼ିପାରେ। ଆରେ ଦୁନିଆର ସବୁ ଅସ୍ତ୍ରକୁ ସାମ୍ନା କରି ହୁଏ, ହେଲେ ମା ଆଖି ଲୁହର ଅଭିଶାପରେ ସବୁ କିଛି ଜଳି ପଡ଼ି ଛାରଖାର ହେଇଯାଏ। ମାର ମମତା ଝରଣା ପାଣି ଠାରୁ ଆହୁରି ଶୀତଳ, ହେଲେ ମା ଆଖିର ଲୁହ ଜ୍ୱଳନ୍ତ ଅଗ୍ନିପିଣ୍ଡ ଠାରୁ ଆହୁରି ଭୟଙ୍କର। ସିଏ ତ ମା।
ମୁଁ ମରିଗଲେ ବି ତାକୁ କେବେ ବି ମା ବୋଲି ଡାକି ପାରିବିନି।
ତଥାପି ଠିଆ ହେଇଛୁ, ଯାଉନୁ? ଆଉ ଜାବୁଡ଼ା ଖାଇବୁ? ଯାଉନ।
ଆରେ ରାଘବ, ଆରେ ତୋତେ କଣ ଧରମ ଛାଡ଼ିଗଲାଣି?
ମାକୁ ମାରିବା ପାଇଁ ତା ପୁଅଟାକୁ ଆଦେଶ ଦଉଛୁ? ଆରେ ତୁ ତ ନର୍କର ଦ୍ୱାରରେ ଛିଡା ହେଇଛୁ, ସେ ଛୁଆଟାକୁ କାହିଁକି ତା ଭିତରକୁ ଠେଲି ଦଉଛୁ? ଆରେ ରୋହନ, ଯଦି ପାରୁଛୁ ତୋ ମାର ପାଦ ଧରି କ୍ଷମା ମାଗିଦେ ରେ।
ମୁଁ ପୁଣି ତା ପାଦ ଧରି କ୍ଷମା ମାଗିବି?
ଅପ ହେଇ ତା ପାଦ ତଳେ ପଡିଯା ରେ ମୂର୍ଖ, ତା ନହେଲେ ତୋ ସର୍ବନାଶରୁ ତୋତେ କେହି ବି ରକ୍ଷା କରିପାରିବେନି। ଯା, ଲାଭ ହେଇ ତା ପାଦ ତଳେ ପଡିଯା।
ଥାଉ ବାପା, ଏଥିରେ ତାର କିଛି ଦୋଷ ନାହିଁ। ସେ ଯାହା ଦେଖୁଛି, ଯାହା ଶିଖୁଛି, ସେଇଆ କରୁଛି। ସିଏ ତ ଛୁଆଟା। ନଦୀର ସୁଅଟା ଯୁଆଡ଼େ ଯାଉଛି, ସେଇ ନଦୀରେ ପଡ଼ିଥିବା ପଥର ପରା ସେଇ ସୁଅରେ ଭାସି ଭାସି ଯାଉଛି। ଏଥିରେ ସେ ପଥରର ଦୋଷ କଣ? ଦୋଷ ତ ସେ ନଦୀ ସୁଅର।
ଏ ତଥାପି ତୁ ଏଠୁ ଯାଉନୁ, ଆଉ ଚାପୁଡ଼ା ଖାଇବୁ। ଏ ରୋହନ, ଆଉ ଦି ଚାରି ଚାପୁଡ଼ା ଲାତ ଲାତ ଚାପୁଡ଼ା।
ମୁଁ ଚାହିଁଥିଲେ ସେଇ ଗୋଟିଏ ଚାପୁଡ଼ା ବଦଳରେ ମୁଁ ତା ଗାଲରେ ଚାରି ଚାପୁଡ଼ା ମାରି ମୁଁ ତାକୁ ଉଚିତ ଶିକ୍ଷା ଦେଇପାରିଥାନ୍ତି। ହେଲେ ଏଥିରେ ତାର ଲାଭ ହବ ନା ମୋର ଲାଭ ହବ? ଯେ ପର୍ଯ୍ୟନ୍ତ ଏଭଳି ଗୋଟେ ରାକ୍ଷସର କଳୁଷିତ ପଞ୍ଝା ଭିତରେ ସେ ବାନ୍ଧି ହେଇକି ରହିଛି, ସେ ପର୍ଯ୍ୟନ୍ତ ଭଲ ମନ୍ଦ ଭୁଲ ଠିକ କିଛି ସେ ବୁଝିପାରିବନି, କିଛି ବୁଝିପାରିବନି ସେ।
ବେ କଣ କହିଲୁ? ମୁଁ ରାକ୍ଷସ? ମୁଁ ରାକ୍ଷସ? ହଁ ବେ, ମୁଁ ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ କବଳରୁ ସ୍ୱୟଂ ବ୍ରହ୍ମା ବି ରକ୍ଷା ପାଇନାହାନ୍ତି, ଆଉ ତୁ ତ ଛା।
ଆରେ ରାଘବ, ମିଛ ଅହଙ୍କାର ଅନ୍ଧ ହେଇ ଏମିତି ପାପ କର ନା ରେ, ତା ନହେଲେ ପ୍ରାୟଶ୍ଚିତ କରିବାକୁ ବି ସମୟ ପାଇବୁନି। ପାରୁଛୁ ଯଦି ତୁ ବି ବୋହୁ ମାର ପାଦ ଧରି କ୍ଷମା ମାଗିନେ, ଆଉ ତା ପୁଅକୁ କହ ତା ପାଦ ତଳେ ପଡ଼ି ତା ପାପର ପ୍ରାୟଶ୍ଚିତ କରୁ, ପ୍ରାୟଶ୍ଚିତ କରୁ, ତା ନହେଲେ ସବୁ ପ୍ରଳୟ ହେଇଯିବ ରେ, ପ୍ରଳୟ ହେଇଯିବ ସବୁ।
ପାଦ ତଳେ ପଡି କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ବରଂ ତାକୁ କୁହ ସେ ମୋ ପାଦ ତଳେ ପଡି କ୍ଷମା ମାଗି ନଉ।
ଏତେବେଳେ ମୋ ପୁଅ ପଦେ କଥା କହିଲା, ଏଥର ମୋ ପୁଅ ତା ମାର ଔକାତ ଏଠି ଦେଖେଇଦବ। ପୁଅ ବୋଲି କହି ଗର୍ବ କରୁଥିଲୁ ମୋ ପୁଅ। ଦେଖ ଏ ରୋ, ତୁ ଯଦି ମୋ ପୁଅ ହେଇଥିବୁ, ଠିକ ମୋ ଔରସରୁ ଜାତ ହେଇଥିବୁ, ଏଇଠି ତୋ ମାର ମୁଣ୍ଡ ଉପରେ ପାଦ ରଖି ଜଣେଇ ଦେ, ତୋ ପାଖରେ ତୋ ମା ବଡ ନା ତୋ ବାପ ବଡ?
ଆରେ ରାଘବ, ଆରେ ତୋ ମସ୍ତିଷ୍କ କଣ ବିକୃତି ହେଇଗଲାଣି? ପୁଅଟା ମା ମୁଣ୍ଡ ଉପରେ ପାଦ ରଖିବ, ଏ ଧରିତ୍ରୀ ଦି ଫାଳ ହେଇଯିବ ରେ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଅଜାଡ଼ି ହେଇ ପଡିବ, ଅଜାଡ଼ି ହେଇ ପଡିବ ଆକାଶଟା।
ରୁହନ୍ତୁ ବାପା, ଆଜି ଗୋଟେ ମାର ପରୀକ୍ଷାର ଦିନ। ତା ସ୍ନେହ ମମତା ଇଜ୍ଜତର ପ୍ରଶ୍ନ। ମୁଁ ଆଜି ଦେଖିବାକୁ ଚାହେଁ, ସତରେ କଣ ଗୋଟେ ପୁଅ ତା ମା ମୁଣ୍ଡ ଉପରେ ପାଦ ରଖିପାରେ? ଆରେ ପୁଅ, ଯୋଉ କୁନି କୁନି ହାତରେ ଦିନେ ତୋ ମାର ପଣତ କାନି ଧରି କାନ୍ଦୁଥିଲୁ, ଆଜି ସେଇ ମାର ମୁଣ୍ଡ ଉପରେ ପାଦ ରଖି ମୋ ମା ଭଳିଆଟା ସାର୍ଥକ କରିଦେ। ଆରେ ପୁଅ, ଆ।
ତୋ ମା ମୁଣ୍ଡ ଉପରେ ପାଦ ରଖି ଜଣେଇ ଦେ, ତୁ ଶଳାଇ ବାପର ପୁଅ। ଯା।
ନାଇଁ ନାଇଁ ରେ ରୋହନ, ତୁ ସେ ଭୁଲ କରନା। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରିତ୍ରୀ ଉପରେ ପାଦ ରଖି ଚାଲିବା ପାଇଁ ଧରିତ୍ରୀ ମା ଅନୁମତି ଦେଇ ସାରିଛି, ହେଲେ ଗୋଟେ ମା ମୁଣ୍ଡ ଉପରେ ପାଦ ରଖିଦେଲେ କେହି କେବେ ସହ୍ୟ କରିପାରିବେନି। ତୁ ଯଦି ତୋ ମା ମୁଣ୍ଡ ଉପରେ ପାଦ ରଖିଦଉ, ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ, ଚାରିଦିଗ, ଦଶ ଦିଗପାଳ, 33 କୋଟି ଦେବତା କେହି ସହ୍ୟ କରିପାରିବେନି ରେ। ଏ ସୃଷ୍ଟି ଧ୍ୱଂସ ହେଇଯିବ ରେ, ଏ ସୃଷ୍ଟି ଧ୍ୱଂସ ହେଇଯିବ, ଧ୍ୱଂସ।